ଫାଇଟର ଜେଟ୍ରେ ମ୍ୟାଡାମ ପ୍ରେସିଡେଣ୍ଟ। ବାୟୁସେନା ପୋଷାକ ପିନ୍ଧି ସୁଖୋଇ 30ରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ପ୍ରତିରକ୍ଷା କ୍ଷେତ୍ରରେ ବେଶ୍ ଦକ୍ଷ ହୋଇପାରିଛି ଭାରତ। ଜଳ, ସ୍ଥଳ, ଆକାଶ ମାର୍ଗରେ ଦେଶର ସୁରକ୍ଷା ପାଇଁ ସକ୍ଷମ ତିନି ସେନା। ଓଡ଼ିଶାରେ ହେବ gymnastic high performance centre. Arcelor Mittal Nippon Steel ସହ ରାଜ୍ୟ କ୍ରୀଡ଼ା ବିଭାଗର ଏମ୍ଓୟୁ। ଜାପାନ ଗସ୍ତ ଅବସରରେ ଦୁଇ କମ୍ପାନୀ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ଜମିବ ପ୍ରଚାର ଯୁଦ୍ଧ। 2024 ଲଢ଼େଇ ପାଇଁ ମାତିଲେଣି ସବୁ ରାଜନୈତିକ ଦଳ। ଦଳୀୟ ସାଂସଦ, ବିଧାୟକ ଓ ଉପଦେଷ୍ଟାଙ୍କୁ ବିଜେଡିର ଟ୍ରେନିଂ। ସୋସିଆଲ ମିଡିଆରେ ଆକ୍ଟିଭ ହେବେ ନେତା। ସେପଟେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ସହ ରାଜ୍ୟ ବିଜେପି ସଭାପତିଙ୍କ ମାରାଥନ ବୈଠକ। ଘର ଘର ଚଲୋ ଷ୍ଟ୍ରାଟେଜିରେ କଂଗ୍ରେସ। ପାରାଦୀପରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ତେଜିଲା ରାଜନୀତି। ବିଜେଡି ଓ କଂଗ୍ରେସ ନେତାଙ୍କ ନିନ୍ଦା। ବିଜେପିର ଯୁକ୍ତି, ମରାମତି ପରେ ପୁନଃସ୍ଥାପନ କରାଯିବ। ସେପଟେ ଦୁର୍ବଳ ଛାତ, ମୂର୍ତ୍ତିରୁ ସିମେଣ୍ଟ ଖଣ୍ଡ ଖସିବାକୁ ଦାୟୀ କଲେ ଅଠରବାଙ୍କି ବାଲିପ୍ଲଟ 16 ଭାଇ କୈବର୍ତ୍ତ ସମାଜ କଳିଙ୍ଗ କର୍ଣ୍ଣଧାର ସୋସାଇଟିର କର୍ମକର୍ତ୍ତା। ବହୁଚର୍ଚ୍ଚିତ ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା 90 ଲକ୍ଷ ଟଙ୍କା ପାଇଁ ଅଭିଯୁକ୍ତର ଧମକପୂର୍ଣ୍ଣ ଅଡିଓ କଲ୍। ଟଙ୍କା ଯୋଗାଡ଼ କରୁଛନ୍ତି, ପୁଅକୁ ସୁରକ୍ଷିତ ରଖିବାକୁ ଗୁହାରି କରିଥିଲେ ବାପା ସୁନୀଲ ଅଗ୍ରୱାଲ। ହେଲେ ସମୟ ଦେଇନଥିଲା ଶୈତାନ ଅମିତ ଶର୍ମା। ମିଶିଯିବ ପୁରୀ ଭୁବନେଶ୍ୱର। ଦୁଇ ଐତିହ୍ୟ ସହରକୁ ଯୋଡ଼ି ନିର୍ମାଣ ହେବ ନୂଆ ଟାଉନସିପ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଏୟାରପୋର୍ଟକୁ ସଂଯୋଗ କରିବ 8 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we. 60 kilometre ପର୍ଯ୍ୟନ୍ତ ଲମ୍ବିବ କମର୍ସିଆଲ କରିଡର। ଏବଂ ନକଲି ଚାକିରିଆଙ୍କ ଛାତିରେ ଛନକା। ଏବେ ସମ୍ବଲପୁରରେ ଜାଲ ସାର୍ଟିଫିକେଟର ଜାଲ। 6 ଜଣଙ୍କ ନାଁରେ ଡାକ ବିଭାଗର ଏତଲା। ସେପଟେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଠାରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗିରଫଦାରୀ ବଢ଼ିବା ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା।